ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ୟଂ ସନ୍ନ୍ୟାସମିତି ପ୍ରାହୁଃ ଯୋଗଂ ତଂ ବିଦ୍ଧି ପାଣ୍ଡବ, ନ ହ୍ୟସନ୍ନ୍ୟସ୍ତସଙ୍କଳ୍ପୋ ଯୋଗୀ ଭବତି କଶ୍ଚନ।
ହେ ପାଣ୍ଡୁପୁତ୍ର, ସନ୍ନ୍ୟାସ ବା ଜ୍ଞାନଯୋଗ ବୋଲି ଯାହାକୁ କହନ୍ତି, ତାହା ମଧ୍ୟ କର୍ମଯୋଗ ବୋଲି ଜାଣି ରଖ। କାରଣ କର୍ମର ଫଳ କାମନା ତ୍ୟାଗ ନ କଲେ କେହି ହେଲେ କୌଣସି ପ୍ରକାରର ମଧ୍ୟ ଯୋଗୀ ହୋଇପାରିବ ନାହିଁ। ଅର୍ଥାତ୍ ସନ୍ନ୍ୟାସ ଓ କର୍ମଯୋଗ ଏ ଦୁଇଟି ଯାକର ଫଳ ତ୍ୟାଗ ହେଉଛି ମୂଳ ଭିତ୍ତି। ଏଣୁ ଫଳ କାମନା ତ୍ୟାଗ ରୂପକ ଲକ୍ଷଣ ଦୁଇଟି ଯାକ ଯୋଗରେ ସମାନ ଭାବେ ଆବଶ୍ୟକ ହେଉଥିବାରୁ ସେ ଦୁଇଟି ଯାକର ତତ୍ତ୍ୱ ସମାନ ଅଟେ।